ଟିକେ ବୁଝିବାକୁ ଚେଷ୍ଟା କରିବ କାହିଁକି? ଝିଅ ଶ୍ରାବଣୀର କେତେ ଘଟଣା ଘଟିଗଲା ପରେ ମୋ ଆଖିରୁ ନିଦ ହଜି ଯାଇଛି। ଦେଖ, ଗୋଟେ ଭଲ ପୁଅ, ତା ବାହାଘରଟା କରିଦେବା।
ହଁ ନୋବିତା, ହଁ, ତମେ ଠିକ କହୁଛ। ଯେଉଁଦିନ ଆମ ଝିଅକୁ ଶ୍ରାବଣୀକୁ କିଡନାପ କରି ନେଇଯାଇଥିଲେ, ସେଇଦିନଠୁ ମୁଁ ଶ୍ରାବଣୀକୁ ଏକା ଛାଡ଼ିବାକୁ ବାହାରକୁ ମତେ ବେଶୀ ଭୟ ଲାଗୁଛି।
ହଁ, ତମେ କୋଉଠି ଗୋଟେ ଭଲ ପୁଅଟିଏ ଶୀଘ୍ର ଯୋଗାଡ଼ କର, ତା ବାହାଘରଟା ଶୀଘ୍ର କରିଦେବା।
ତମେ ଠିକ କହୁଛ ନୋବିତା, ତମେ ଠିକ କହୁଛ। ଆରେ, ଶ୍ରାବଣୀ କୁଆଡ଼େ ଗଲା? ସେ ଖାଇ ପିଇ ଶୋଇ ପଡ଼ିଲା ନା ନାହିଁ?
ହଁ, ଶ୍ରାବଣୀ ଖାଇ ପିଇକି ତା ବେଡରୁମରେ ଶୋଇପଡ଼ିଲାଣି। ରାତି ଆସି 12ଟା ବାଜିଲାଣି। ମତେ ବି ବହୁତ ନିଦ ହେଲାଣି। ଶୋଇପଡ଼ିବା। ସକାଳୁ ଉଠି ଶ୍ରାବଣୀ ତା ବାହାଘର ବିଷୟରେ ଆଲୋଚନା କରିବା।
ହଁ ନୋବିତା, ତମେ ଠିକ କହୁଛ। ସମୟ ଆସି 12ଟା ବାଜିଲାନି, ମତେ ବି ବେଶୀ ଟାଇଟ୍ ଲାଗୁଛି। ଆଜି ଫ୍ୟାକ୍ଟ୍ରିରେ ବହୁତ ବଡ଼ କାମ ଥିଲା ତ, ସେଥିପାଇଁ ମତେ ବେଶୀ ଟାଇଟ୍। ନିଦ ବି ଭଲ ବି ଆସିଲାନି। ଆସି ଶୋଇପଡ଼ିବା। କାଲି ସକାଳେ ଉଠି ଆମ ଝିଅ ଶ୍ରାବଣୀର ବାହାଘର କଥା ଆଲୋଚନା କରିବା। ଆରେ, ଆସ ଶୋଇପଡ଼ିବା।
ଅବେ ବିସ୍ଫୋରଣ ଦାସ ଆଉ ତୋର ସେ ସ୍ତ୍ରୀଟା ଭିତରେ ଶୋଇଛନ୍ତି ବେ। କାମଟା ସାରିଦବ।
ଆଜ୍ଞା ସାର୍, ଜମା ଲେଟ୍ କରନ୍ତୁନି ଆଜ୍ଞା। କାମଟା ଯଦି ଶୀଘ୍ର ଶୀଘ୍ର ସାରିଦେବା ତାହେଲେ କାମ ପାଇଁ ଭଲ ଆଜ୍ଞା। ଯଦି ଉଠିଯିବେ ଆମ ପୁରା ଗଡ଼ବଡ଼ ହେଇଯିବ ଆଜ୍ଞା।
ତାର ଭିତରକୁ ଯିବା।
ଆଜ୍ଞା।
ତୋ ସ୍ୱାମୀଟାକୁ ମୁଁ ମାରି ଦେଇଛି।
ଆରେ ଶୈତାନ, ତମେ ମାନେ କିଏ? ଆମ ଘରେ ବସି ମୋ ସ୍ୱାମୀକୁ ତୁ ଜୀବନ ମାରି ଦେଇଛୁ।
ହଁ, ମୁଁ ତୋ ସ୍ୱାମୀଟାକୁ ମାରି ଦେଇଛି।
ମୋ ସଂସାର ଉଜାଡ଼ି ଦେଲୁ।
ଭାଙ୍ଗିଗଲା ତୋ ସଂସାର।
ମୋ ମଥାର ସିନ୍ଦୁର ପୋଛି ଦେଲୁ।
ଲିଭିଗଲା ତୋ ସିନ୍ତିର ସିନ୍ଦୁର।
ମୋ ହାତର ଶଙ୍ଖକୁ ଭାଙ୍ଗିଦେଲୁ।
ଭାଙ୍ଗିଗଲା।
ତୁ ବିଧବା ସଜେଇ ଦେଲୁ।
ହଁ, ତୁ ହେଇଗଲୁ ଗୋଟେ ବିଧବା। ତୋ ସ୍ୱାମୀଟା ତ ମରିଗଲା। ଆରେ, ତୁ ଏମିତି ବିଧବା ଅବସ୍ଥାରେ ବଞ୍ଚି କଣ କରିବୁ? ତୁ ବି ତୋ ସ୍ୱାମୀ ପାଖକୁ ଚାଲିଯା।
ନା, ଆରେ ଶୈତାନ, ତୁ ତ ମୋ ସ୍ୱାମୀ ମାରିଦେଲୁ। ମୋର ଗୋଟେ ବୋଲି ଝିଅ ଅନାଥ ହେଇଯିବ। ମତେ ମାରନା, ଦୟାକରି ଛାଡ଼ିଦିଅ। ହାତ ଯୋଡ଼ି କହୁଛି।
ଛାଡ଼ିଦେବି। ଲାଇ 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 ଲାଇ। ଆରେ, ତମ ସ୍ୱାମୀ ସ୍ତ୍ରୀକୁ ମାରିବା ପାଇଁ ମତେ 20 ଲକ୍ଷ ଟଙ୍କା ଦେଇଛନ୍ତି। ଆରେ, ତତେ ଛାଡ଼ିଦେଲେ 20 ଲକ୍ଷ ଟଙ୍କା ପାଇବି କେମିତି? ତତେ ମରିବାକୁ ପଡିବ।
ନା।
ଯା, ତୁ ବି ତୋ ସ୍ୱାମୀ ପରି ମରିଯା। ଆବେ, ଏଇ ଝିଅଟା କିଏ ବେ? ମତେ ଯାହା ଲାଗୁଛି ଏଇଟା ବିଶ୍ୱରଞ୍ଜନ ଦାସର ଝିଅ।
ଇଏ ସାର୍, ଏଇଟା ହଉଛି ସେ ବିଶ୍ୱରଞ୍ଜନ ଦାସର ଝିଅ ଆଜ୍ଞା। ଶଳା ଯାହା ଦେଖୁଛି ଆଜ୍ଞା, ଶଳା ପୁରା କ୍ୟୁଟ୍ ଅଛି ଆଜ୍ଞା ମାଲଟା।
ଆରେ କିଏ ତୁ ଶୈତାନ? ମୋ ବାପା ମାକୁ ସମସ୍ତଙ୍କ ସାମ୍ନାରେ ଜୀବନରେ ମାରିଦେଲୁ। ଆରେ କିଏ ତୁ?
ମୋ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।
ଆଜ୍ଞା।
ଲାଲା ଝୁକେଗା ନେଇ।
ତୁ ଶୈତାନ, ନିରୀହ ବାପା ମାକୁ ଜୀବନରେ ମାରିଦେଲୁ। ହାରାମଜାଦା ବେଇମାନ, ମୁଁ ତୋତେ ଛାଡ଼ିବିନି। ତୋ ତଣ୍ଟି ଚିପି ରକ୍ତ।
ସାମାନ୍ୟ ଝିଅ ପିଲାଟାଇ ଏ ଲାଲା ଉପରକୁ ହାତ ଉଠାଉଛୁ? ଆରେ ଏ ଝିଅ, ତୋ ବାପା ମାକୁ ମାରିବା ପାଇଁ ମତେ 20 ଲକ୍ଷ ଟଙ୍କା ଦେଇଥିଲେ।
ଆଜ୍ଞା, ଦେଇଥିଲେ ସାର୍।
ସେଥିପାଇଁ ତୋ ବାପା ମାକୁ ଘର ଭିତରେ ବସି ମୁଁ ମାରି ଦେଇଛି।
ତୁ ଶୈତାନ ଲାଲା, ମୋ ବାପା ମାକୁ ତୁ ଜୀବନରେ ମାରିଦେଲୁ। ମତେ ବି ତୁ ଜୀବନରେ ମାରିଦେ। ତୁ ଆଜି ମତେ ଜମାରୁ ଛାଡ଼ିଦେଲେ ମୁଁ ତୋତେ ମାରିଦେଲି ଲାଲା, ମୁଁ ତୋତେ ଜୀବନରେ ମାରିଦେବି।
ଏ ଲାଲାକୁ ମାରିବା ଏତେ ସହଜ ନୁହେଁ ନା। ତୋତେ ମାରିବା ପାଇଁ ଆମକୁ ଟଙ୍କା ଦେଇନାହାନ୍ତି। ଆରେ ତୋ ବାପା ଆଉ ମାକୁ ମାରିବା ପାଇଁ ମତେ ଟଙ୍କା ଦେଇଥିଲେ। ସେଥିପାଇଁ ନିଶବ୍ଦ ରାତିରେ ଘରେ ଆସି ତୋ ବାପା ମାକୁ ତୋ ବାପା ମାର ଶବକୁ ନେଇ ମଶାଣିକୁ ଯା। କାନ୍ଧନି, କାନ୍ଧନି, ଆରେ କାନ୍ଧିକି କିଛି ଲାଭ ନାହିଁ। ବରଂ ସାଇ ପଡ଼ୋଶାକୁ ଡାକି ମୋଡ଼ା ଉଠେଇବାର ବନ୍ଦୋବସ୍ତ।
ସାରେ, ଇଏ ଟୋକିର କଥା ଶୁଣି ମତେ ଭାରି ହସ ଲାଗୁଛି ସାରେ। ଇଏ ଟୋକିର ଚେହେରା ଦେଖି ମୋର ଛାତି ଭିତରେ କଣ କଣ ହେଇଯାଇଛି ଆଜ୍ଞା। ଏଠି ଆଜ୍ଞା, ଇଏ ଟୋକିର କଥାକୁ ଶୁଣି ମୁଁ ଫେସବୁକରେ ପୁରା ଅପଲୋଡ କରିବି ଆଜ୍ଞା। ଓ ପାଣିରେ ଗାଧାଉଥିଲୁ ତୁ ସୁନ୍ଦରୀ କେମିତି ହେଲୁ, ଓ ପାଣିରେ ଗାଧାଉଥିଲୁ ତୁ ସୁନ୍ଦରୀ କେମିତି ହେଲୁ।
હવે ଫେସବୁକ୍, ଏଇଠି ରହିବା ଭଲ ନୁହେଁ ଏବେ।
ଆଜ୍ଞା। ଆଜ୍ଞା, ଜମା ଭଲ ନାହିଁ ସାରେ।
ଚାଲ ପଳେଇବା।
ପଳେଇବା ସାରେ।
ଏବେ ଚାଲ ଚାଲ।
ପଳେଇବା ସାରେ, ପଳେଇବା।
ଭଗବାନ, ଏବେ ମୁଁ କଣ କରିବି? ସେ ଶୈତାନ ଲାଲା ବାପା ମାମାକୁ ଶୋଇଥିବା ସମୟରେ ଜୀବନରେ ମାରିଦେଲା, ସବୁଦିନ ପାଇଁ ମତେ ଅନାଥ କରିଦେଲା। ଏତେ ବଡ଼ ଦୁନିଆରେ ମୁଁ କେମିତି ବଞ୍ଚିବି? ଏକା ଏକା କେମିତି ଦୁଃଖ କଷ୍ଟ ସହିବି? ବାପା ମା ବିନା କେମିତି ରହିବି? ବାପା ମା ବିନା କେମିତି ଦୁଃଖ କଷ୍ଟ ସହିବି? ଏଇଟା ହେଇଛି ଜୀବନ, ହେଇଛି ଦୁଃଖ। ମୋ ଜୀବନ ଖାଲି ଦୁଃଖ ହିଁ ଦୁଃଖ। ବାପା, ମା, ଆଉ ତମେ ଆଖି ଖୋଲ। ବାପା,
ତୁମେ ଏମିତି କାନ୍ଦୁଛ? ତୁମ ବାପା ମା ଏମିତି ଅବସ୍ଥାରେ ଶୋଇଛନ୍ତି।
ସବୁ ସରିଗଲା ମାନସ, ସବୁ ସରିଗଲା। ସେ ଶୈତାନ ଲାଲା ବାପା ମାକୁ ଶୋଇଥିବା ସମୟରେ ଜୀବନ ମାରିଦେଲା ମାନସ, ଜୀବନ ମାରିଦେଲା।
ଏ ବଡ ବାବୁଙ୍କର କଣ ହେଇଗଲା? ସେ ହେ ଲାଲା ବଡ ବାବୁକୁ ଆଉ ବଡ ମାକୁ ମାରିଦେଲେ। ହେ ଭଗବାନ, ଏଇ ସବୁ କଣ ହେଇଗଲା? ହେ ଭଗବାନ!
ମଉସା, ବାପା ମା ଏ ଦୁନିଆରେ ନାହାନ୍ତି। ସେମାନେ ମତେ ଛାଡ଼ି କୁଆଡ଼େ ଚାଲିଗଲେ। ସେ ଶୈତାନ ଲାଲା ମୋ ବାପା ମାକୁ ଜୀବନ ମାରି ମତେ ଅନାଥ କରିଦେଲା ମାମୁଁ, ମତେ ଅନାଥ କରିଦେଲା ମଉସା। ମୁଁ ବି ଏକା ହେଇଗଲି ମଉସା। ମୋ ବାପା ମା ମୋ ପାଖରେ ନାହାନ୍ତି।
ନା, ମୁଁ ତାକୁ ଛାଡ଼ିବିନି। ଗୋଟିଏ କରି ଦିଟା ଅସ୍ତ୍ରକୁ ତାକୁ ଗୋଳେଇ ଗୋଳେଇ ମାରିବି।
ହଁ ମାନସ, ତମ ଛଡ଼ା ମୋର ନିଜର କିଏ ଅଛି? ତମେ ମତେ ସାହାଯ୍ୟ ନ କଲେ ଏକା ହେଇଯିବି ମାନସ। ସେ ଲାଲାକୁ ମାରି ମୋ ପ୍ରତିଶୋଧ ନେବାକୁ ଚାହେଁ ମାନସ। ସେ ଲାଲାକୁ ମାରି ମୋ ପ୍ରତିଶୋଧ ନେବାକୁ।
ଦିନେ ତମ ବାବା ମା ହତ୍ୟା କରି ଲାଲାକୁ ଆମେ ଦୁହେଁ ମିଶି ପ୍ରତିଶୋଧ ନେବା।
ଶ୍ରାବଣୀ, ଆଉ କାନ୍ଦିଲେ ଏଠି କିଛି ନାହିଁ। ତୁମ ବାପା ମାକୁ ମଶାଣିକୁ ନେଇ ସଂସ୍କାର କରିଦବା।
ବାପା ଠିକ କହିଛନ୍ତି। ପ୍ରଥମେ ତୁମ ବାପା ମାର ଶବକୁ ସଂସ୍କାର କରିଲା ପରେ ଲାଲାର କଥା ଚିନ୍ତା କରିବା।
ଠିକ ଅଛି। ତମ ଛଡା ମୋର ଦୁନିଆରେ ଅଛି କିଏ? ତମେ ତ ମୋର ସାହା ଭରସା। ତମେ ମତେ ସାହାଯ୍ୟ କର, ତମ ସାହାଯ୍ୟ ମତେ ଦରକାର। ମୋର ଯାଇଛି ଜୀବନ, ରହିଛି ଦୁଃଖ, ଆଖିରେ ଦୁଃଖ ଛଡା ଆଉ କିଛି ଦେଖାଯାଉନି ମଉସା। ହଁ ମାନ, ମୋ ଆଖିରେ ଦୁଃଖ ଛଡା ଆଉ କିଛି ଦେଖାଯାଉନି। ବାପା, ମା, ତମ ଝିଅକୁ ଥରେ ମତେ କଥା ହୁଅ। କାହିଁକି ମତେ ଛାଡ଼ି ଚାଲିଗଲ?